ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ଯାଇଛି ଲଣ୍ଡନ ଆଇ ପାଖରେ। କଲେଜ ଯାଇଥିଲି, କଲେଜରେ କିଛି କାମ ଥିଲା, କାମ ସାରିକି ଏବେ ଜଷ୍ଟ ଆସିଲି। କାମ ମାନେ ସେ ଆଇଡେଣ୍ଟି କାର୍ଡ଼ କଲେକ୍ସନ୍ ପାଇଁ ମୋତେ ଡକେଇଲେ, କହିଲେ ଆସ ଆଇଡେଣ୍ଟି କାର୍ଡ଼ ନେଇଯାଅ, ତୁମ କ୍ଲାସ୍ ଷ୍ଟାର୍ଟ ହେଲେ ଆମେ ତୁମକୁ ମେଲ୍ କରିଦେବୁ। ତ କାମ ଜଲ୍ଦି ସରିଗଲା 11:30 ଭିତରେ। ତ ଭାବିଲି କୁଆଡ଼େ ଯିବି କୁଆଡ଼େ ଯିବି, ବସ୍ ପାସ୍ ଅଛି, ବସ୍ ପାସ୍ ଅଛି ମାନେ ମୁଁ ରାଣ୍ଡମଲି ଏବେ ବୁଲୁଛି। ତ ଭାବିଲି ଆପଣଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ବନେଇଦେବି। ତ ଆସିଗଲି ଲଣ୍ଡନ ଆଇ ପାଖକୁ। ଆଉ ଏ ତ ଥିଲା ଲଣ୍ଡନ ଆଇ ପାଖକୁ ଆସିଲି, ଆପଣଙ୍କୁ ବଢ଼ିଆ ବଢ଼ିଆ ସର୍ଟ ସବୁ ଦେଖେଇଲି। ଏଇଟା ଏବେ ଷ୍ଟାର୍ଟିଂ ଆରମ୍ଭ କଲି, ଭାବିନଥିଲି ଆଜି ଭିଡ଼ିଓ କରିବି। ଛାଡ଼, ଆଜି କରିଦେବା ଗୋଟେ ବଢ଼ିଆ ଭିଡ଼ିଓଟା। ଆଜି ବଢ଼ିଆ ଜାଗାରେ ବଢ଼ିଆ ପ୍ଲେସ୍ରେ ଆଜି ଅଛି, ତ ଭାବିଲି ହେଇଯାଉ ଆଜି। ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ କ'ଣ ଅଛି ସବୁ, ବଢ଼ିଆ ବଢ଼ିଆ ସର୍ଟ ସବୁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଲଣ୍ଡନ ଆଇ ପାଖରେ। ଏଇଟା ହେଉଛି ସେ ଲଣ୍ଡନ ଆଇ। ତ ଆସନ୍ତୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ସର୍ଟ ସବୁ ଆଗକୁ ଅଛି। ଦେଖନ୍ତୁ, ଏଇଟା ହେଉଛି ସେ ଏରିଆ, ଏଇଟା ଗୋଟେ ପାର୍କ ଭଳିଆ ହେଇଛି। ତ ଦେଖୁଛି ସେ ପାର୍କ ଆପଣଙ୍କୁ ଭଲସେ, ଚାଲନ୍ତୁ। ଦେଖନ୍ତୁ, ଏଠି ଛୁଆମାନେ ସବୁ ଦୋଳି ଖେଳୁଛନ୍ତି। ଛୁଆ କ'ଣ, ବୁଢ଼ା ବି ସେଇଠି ବସିଛନ୍ତି ସେଇ ଜାଗାରେ।
Make people feel like I was dragging you away.
ଦେଖିପାରୁଥିବେ ସାଙ୍ଗମାନେ, ଜବର ଭିଡ଼ ଅଛି ଏଠି। ସେପଟେ ତ ଟିକେଟ୍ ନେଇକି ଲୋକ ତ ଯାଉଛନ୍ତି, ସେପଟେ ବି ଭିଡ଼, ଏପଟେ ଖାଲି ରାସ୍ତାଟାରେ ବି ଭିଡ଼ ଅଛି। ଆଜି ପୁଣି ମଙ୍ଗଳବାରଟା, ୱାର୍କିଂ ଡେରେ ଭିଡ଼। ଦେଖନ୍ତୁ ଏଠି ସାଙ୍ଗମାନେ, ଲଣ୍ଡନ ଆଇ ଟିକେଟ୍ ଅଫିସଟା ଅଛି। ଏଇଠି ଦେଖନ୍ତୁ, ଏଇଠୁ ଭିଉଟା ବଢ଼ିଆ ଆସୁଛି, ମାନେ ଅଲଗା ପ୍ରକାର ଭିଉ ଆସୁଛି ନା। ମୁଁ ସେଥିପାଇଁ ଏଇଠି ରହିଲି। ମୁଁ କହିଲି ନାଇଁ, ଆପଣମାନଙ୍କୁ ବଢ଼ିଆ ଭିଉଟା ଅଛି, ମୁଁ ତ ଦେଖିଦେଲି, ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଏଇଠି ଆସି ଠିଆ ହେଇଗଲି, ଆପଣ ଫୋନ୍ଟା ଧରି ଠିଆ ହେଇଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଗୋଟେ ବଢ଼ିଆ ବିଲ୍ଡିଂଟା, ସେଥିପାଇଁ ଠିଆ ହେଇଗଲି। ଦେଖନ୍ତୁ, ବଢ଼ିଆ ବିଲ୍ଡିଂଟା ହେଇଛି, ତ ଦେଖିବା ତ କଥା ଏଇଟା। ଦେଖନ୍ତୁ, ଆଉ ସେ ବିଲ୍ଡିଂଟା ସେପଟକୁ ସେମିତି ଲମ୍ବିଛି ଲଣ୍ଡନ ଆଇ ସାଇଡ଼୍ରେ, ଆଉ ଏପଟକୁ ଏମିତିକିନା ସେପଟେ ଯାଇ ଲମ୍ବିଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଉ ରହିପାରିଲିନି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ଦେଖେଇବା ପାଇଁ ପଳେଇ ଆଇଲି। ଚାଲି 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 ଯାଉଛି ଏକା। ଏ ଦେଖନ୍ତୁ, ଆଉ ସେପଟ ସେ ସାଇଡ଼୍ରେ ବହୁତ ବଡ଼ ବଡ଼ ବିଲ୍ଡିଂ ହେରିକା ସବୁ ଅଛି, ଦେଖିପାରୁଥିବେ। ଏଇଠୁ ବି ସାଙ୍ଗମାନେ ଲଣ୍ଡନ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ନଈଟା, ଆଉ ସେ ନଈ ସାଇଡ଼୍ରେ ସେ ଲଣ୍ଡନ ଆଇ ଅଛନ୍ତି। ଦେଖନ୍ତୁ, ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସେଇଟା ହେଉଛି ସିଟି କ୍ରୁଜ୍। ସେ ଲୋକମାନେ ବୋଧେ ବୁଲା ସରିଲା, ବୁଲା ସାରିକି ଫେରୁଛନ୍ତି। ଆହୁରି ଏପଟେ ଦେଖନ୍ତୁ, ସେପଟେ ଦିଦିଟା, ଗୋଟେ ବଡ଼ଟା ଆଉ ଗୋଟେ ଛୋଟିଆଟେ ଚାଲିଛି। ମେ ବି ଏଗୁଡ଼ା ପ୍ରାଇଭେଟ୍ ହେଇଥିବ, ଆଉ ସେଇଟା ସମସ୍ତଙ୍କ ପାଇଁ, ପବ୍ଲିକ୍ ପାଇଁ ହେଇଛି। ସେପଟେ ଆଉ ଗୋଟେ ଆସୁଛି ଦେଖନ୍ତୁ। ଏଇ ଫ୍ରଣ୍ଟ ବିଲ୍ଡିଂଟା ଦେଖନ୍ତୁ, ମୋତେ ବହୁତ ଅଲଗା ପ୍ରକାର ଲାଗୁଛି। ମୋତେ ଏଇ ବିଲ୍ଡିଂଟା ସବୁଠୁ ବେଷ୍ଟ ଲାଗିଲା ଆଜି ଯାଏଁ। କେଜାଣି କାହିଁ ବହୁତ ବଢ଼ିଆ ହେଇଛି ନା। ଆପଣମାନେ ଦେଖିଦିଅନ୍ତୁ, ନହେଲେ ପଜ୍ ମାରିକି ଆରାମସେ ଆପଣମାନେ ପଢ଼ିପାରିବେ। ପୁରା ସବୁ ସେଇ ଏଇ ଗାର୍ଡେନର ହିଷ୍ଟ୍ରି, ଏଇ ଗାର୍ଡେନ ଲଣ୍ଡନ I ସବୁର ହିଷ୍ଟ୍ରି ସବୁ ଏଥିରେ ମେନସନ୍ ଅଛି। ଦେଖିପାରୁଥିବେ, ଏଇଟା ଛୁଆଙ୍କ ପାଇଁ କିଛି ପାର୍କ ହେଇଛି, ସବୁ କାଠରେ ତିଆରି ହେଇଛି। ଏପଟେ ସବୁ ଛୁଆ ଖେଳୁଛନ୍ତି। ଭୋକ ଲାଗିଲାଣି। ମୁଁ ଆଜି ଘରୁ କିଛି ତ ବନେଇ ପାରିଲିନି, ଫ୍ରୁଟ୍ସ ଧରି ପଳେଇ ଆସିଛି ଘରୁ। ଏହା ସବୁ ଫ୍ରୁଟ୍ସ ନେଇକି ଆସିଛି। ଫ୍ରୁଟ୍ସଟା ଦେହ ପାଇଁ ପୁରା ହେଲ୍ଦି ନା, ସେଥିପାଇଁ ମୁଁ ଏବେ ଫ୍ରୁଟ୍ସଟା ପ୍ରାୟ ସବୁବେଳେ ମୁଁ ଫ୍ରୁଟ୍ସ ଖାଇବାକୁ, ଫଳମୂଳ ଏଗୁଡ଼ା ଖାଇବାକୁ ଭଲ ପାଉଛି। ଆଉ ଟିକେ ଆମିଷ ପ୍ରତି ଟିକେ ଢିଲା ଦେଇଛି, ତ ସେଇ ପଇସାରେ ଆମିଷ କାହିଁ ଖାଇବି, ତ ସେଥିପାଇଁ ଫ୍ରୁଟ୍ସ ଟିକେ ଖାଉଛି ଅଧିକା ଅଧିକା। ଚାଲନ୍ତୁ ମୁଁ ଖାଇଦିଏ, ମୁଁ ଟିକେ ଭୋକ ଲାଗିଲାଣି। ଏବେ ଆଉ ଟିକେ ପରେ ତ ଘରକୁ ପଳେଇବି ବାହାରିକି। ଆଉ ବୁଲିବା ପାଇଁ ଖାଲି ଆସିଥିଲେ, ଏବେ ଯିବା। ଏଇଆ ଆଜି ମୁଁ ଫ୍ରୁଟ୍ସ ନେଇ ଆସିଛି। ଫ୍ରୁଟ୍ସଟା ଦେହ ପାଇଁ ବହୁତ ହେଲ୍ଦି ବୋଲି ମୁଁ ଆଣିଛି, ସେଥିପାଇଁ ଖାଉଛି ଏଗୁଡ଼ା ସବୁ ସବୁଦିନ। ଆଉ ମାନେ ଦେଖନ୍ତୁ, ଏଠି ସ୍କୁଲ ପିଲା ଗୁଡ଼ା ଠିଆ ହେଇଛନ୍ତି, ଆସିଛନ୍ତି ପାର୍କ ବୁଲି। ପାର୍କ ବୁଲିବେ, ଲଣ୍ଡନ ଆଇ ଦେଖିବେ, ଯିବେ। ଆଉ ଏଇଆ। ଆଉ ସ୍କୁଲ ପିଲାଙ୍କୁ ଦେଖିକି ନିଜ ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା। ଆମେ ଯାଇଥିଲୁ ନନ୍ଦନକାନନ ବୁଲି ବସ୍ରେ ବସି। ଓହ, କି ମଜା ସେତେବେଳେ ଥିଲା। ଆଉ କ'ଣ କରିବା, ସେ ସମୟ ତ ଫେରି ଆସିପାରିବନି। ଚାଲ, ଆଙ୍କୁ ବି ଦେଖିକି ଆମ ସ୍କୁଲ ଟାଇମ୍ କଥା ମନେ ପକେଇଦେବା। ଆଉ ସାଙ୍ଗମାନେ, ଏଇଟା ଲଣ୍ଡନ ଆଜି ବୁଲିଦେଲେ। ଫାର୍ଷ୍ଟ ଟାଇମ୍ ଆସିଲି, ଆପଣମାନଙ୍କୁ ବି ଦେଖେଇଲି ଲଣ୍ଡନ ଆଇ। ମୋର ତ ପ୍ଲାନ୍ ନଥିଲା ଆଜି ଆସିବାର, ଯେମିତିକି ମୁଁ ଆରମ୍ଭରୁ କହିଥିଲି। କଲେଜ କାମ ସରିଗଲା ବୋଲି ଆସିଲି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଯାହା ହଉ, ଏଇଆ ଥିଲା ଆଜିର ଭିଡ଼ିଓ, ଏତିକି ମୁଁ କରିପାରିଲି। ତ ମୋବାଇଲରୁ ବି ଚାର୍ଜ ସରିଗଲାଣି, ଏବେ ଘରକୁ ବି ଯିବାର ଅଛି। ଯାହା ଫ୍ରୁଟ୍ସ ଖାଇଲି ଆପଣଙ୍କୁ ଦେଖେଇଲି, ଆଉ ଘରକୁ ଯାଇ କ'ଣ ଗୋଟେ ପେଟ ଭର୍ତ୍ତି କରି ଖାଦ୍ୟ ଖାଇବି। ଆଉ ଏଇଆ ତ ଥିଲା, ଆଉ କ'ଣ ଆଉ କହିବି। ଆଉ ଲାଇକ୍, ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ମୋ ଲାଷ୍ଟ କଥା, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।